ଉପାନ୍ତ ଅଞ୍ଚଳର ଜଣେ ମହିଳାଟେ କେତେ ଦୂର ଆଗକେ ଯାଇପାରବା ବୋଲିକରି ଯେନ୍ ସପନ ଦେଖୁଥିଲା, ସେଟା ଯେତେବେଲେ ଆଜ୍ ସତ୍ ହେଉଛେ, ବଦଲୁଛେ ବିକାଶର ପରିଭାଷା, ବଦଲୁଛେ ଜୀବନ ବଞ୍ଚବାର ସଂଜ୍ଞା। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକର ଶିବଶକ୍ତି ଏସଏଚଜି 10 ଜଣ ମହିଳାମାନଙ୍କୁ ନେଇକରି ଗଢ଼ା ହେଇଛେ ଗ୍ରୁପ। ଇ ଗ୍ରୁପ ଲୋନ୍ ଆନିକରି ମୁଢ଼ି ମିଲ୍ କରିଛନ୍ ଆର୍ ପାଇଛନ୍ ରୋଜଗାରର ବାଟ। ପହିଲା ଥର ମହାସଂଘ ଆଡ଼ୁ 50,000, 2 ନମ୍ବର ଖେପେ ଲାଖେ ଆର୍ 3 ନମ୍ବର ଖେପେ 1.5 ଲାଖ ଟଙ୍କା ପାଇଛନ୍। ମିଶନ ଶକ୍ତି ବିଭାଗ ଆଡ଼ୁ ବି ଆର୍ଥିକ ହିସାବେ ପହିଲା 50,000 ଆର୍ ପଛେ 1.5 ଲାଖ ଟଙ୍କା ପାଇଛନ୍। ହେନ୍ତା ଫିର୍ ବ୍ୟାଙ୍କ ଲୋନ୍ ପହିଲା ଲାଖେ, ଏବେ 3 ଲାଖ ଟଙ୍କା ଆନିକରି ବେପାର କରୁଛନ୍।
ମିଶନ ଶକ୍ତି ଗ୍ରୁପରେ ମିଶିକିନା ଆମେ ପଇସା ଲୋନ୍ ଆନ୍ନୁ। ଲୋନ୍ ଆନ୍ଲା ପରେ ଆମେ ମସିନ୍ ଆନ୍ନୁ, ମୁଢ଼ି ମିଲ୍। ସେନ ଖର୍ଚ୍ଚା ବେଚା କରିକିନା ମୁଢ଼ି କନୁ। ତାପରେ ଏବେ 3 ଲକ୍ଷ ଆନିକିନା ମୁଢ଼ି ମିଲ୍ କନୁ। ତାପରେ ଏ ମିଲ୍ଟା ଚଲଉଛୁ। ଏଟା ମାଣ୍ଡିଆ, ତାପରେ ଗହମ, ଚାଉଲ ଆଣିଲେ ଏଟା ଆମେ ପେସେଇସୁଁ। ସେମାନେ ଆଣିଲେ ଆମେ କିଲୋ 5 ଟଙ୍କା ହିସାବରେ ପେସେଇସୁଁ ଆଉ ସେମାନକେ ଦେସୁଁ। ଡବା ମାନେ ସେଟା ଭଡ଼ାନେ ଦେସୁଁ। ସେମାନେ 5 ଟଙ୍କା ଲେଖା ଦିନକେ ଦେସନ୍। ସେ ପଇସା ଆଣିକିନା ବି ଆମେ ଗ୍ରୁପ୍ ଲୋକ ଭାଗ କରିକିନା ସେଟା ଖାଉଛୁ।
ପହିଲା 80,000 ଟଙ୍କା ଦେଇକରି ମେସିନ୍ ଘିନିଥିଲେ, ତାରପରେ ମୁଢ଼ି ବିକୁଛନ୍। ଦିନକେ ପାଉଛନ୍ 3000ନୁ 5000 ଟଙ୍କା ତକ୍ ଲାଭ। ତିହାର ବାହାର ବେଲକେ 15,000 ତକ୍ ବି ଦିନକ ଲାଭ ହେଇଥିସି। ତାର ଛଡ଼ା କୃଷି ଅଫିସ ଆଡ଼ୁ ଏମାନଙ୍କୁ ମିଲିଛେ ପିସାବାର ମେସିନ୍ଟେ। ଲୋକମାନେ ଗହମ, ଚାଉଲ, ମଡ଼ିଆ, ମକା ଏସବୁ ପିସାବାର ଲାଗି ଦେଇଥିସନ୍। ଏମାନେ କେଜି ପିଛା 5 ଟଙ୍କା ଥି ପିସେଇଥିସନ୍।
ଆମର ଲିଆର ଚାଉଲକେ ଆଘ ନୁଣ ଆରୁ ପାଣି ଦେଇକିନା ଖରଲା ବେଲେ ତାକେ ଟିକେ ଭଜା ଯାଉଛେ, ଆଉ ତାକେ ପାଗ ହେଲା ପରେ ରଖୁଛନ୍। ରଖିଗଲା ପରେ ତାକେ ଟିକେ ଟିକେ କିନା ପକେଇକିନା ଲିଆ ଭଜା ଯାଉଛେ। ଭାଜି ସାରିଲା ପରେ ତାକେ ଏନ୍ତା ଜରିନେ ପ୍ୟାକ୍ କରିକିନା ତାକେ ଯେନ୍ତା ସିଲେଇ ନେଇଯାଉ ବୋଲିକିନା, ଥଣ୍ଡା ନେଇ ହେଇଯାଉ ବୋଲିକିନା ସେଟା ରଖାଯାଉଛେ। ଲୋକମାନେ ବି ଆସୁଛନ୍ ଆମର ଇନୁ ନେଇକିନା, ସେମାନେ ବି ଆର୍ ବିକ୍ରି କରୁଛନ୍। 15 ଟିପା, 20 ଟିପା, 30 ଟିପା ଏନ୍ତା ସବୁ ନଉଛନ୍, 50 ଟିପା ବି ନଉଛନ୍। ଆମର ଯେନ୍ ମସିନ୍ ଦିଆଯାଇଛେ ତାକେ ଆମେ ମାଣ୍ଡିଆ ପେସେଇ ଦଉଛୁଁ। ପେସେଇକିନା ଏଡ଼େ ଯେମାନେ ଆସୁଛନ୍, ପବ୍ଲିକ୍ ମାନେ ଆସୁଛନ୍, ମାଣ୍ଡିଆ ଆଣୁଛନ୍, ଚାଉଲ ଆଣୁଛନ୍, ଗହମ ଆଣୁଛନ୍, ଆମେ ସବୁ ପେସେଇକିନା ଦଉଛୁଁ। ଆଉ ମକା ଟାଇମ୍ରେ ମକା ବି ଆଣିଲେ ଆମେ ପେସେଇ ଦଉଛୁଁ ଆଉ 5 ଟଙ୍କା ନଉଛୁଁ। ଆରୁ ଚାଷୀ ଭାଇମାନେ ଯେନ୍ ନଙ୍ଗଲ ଅଛି, ନଙ୍ଗଲ ବି ନଉଛନ୍। ଆରି ଡବା ମାନେ ହାତ ତିଆରି ଖତ କରବାର୍ ଲାଗି ଡବା ମାନେ ବି ଦିଆଯାଇଛି, ସେଟା ମାନେ ବି ଆମେ ରଖିଛୁଁ। ଚାଷୀ ଭାଇମାନେ ଯେନ୍ଟା ନଉଛନ୍, 5 ଟଙ୍କା ଆମେ ତାଙ୍କେ ଦଉଛୁଁ ଦିନକେ। ଯେ ଗୁଟେ ନଙ୍ଗଲ ନେବେ କି ଡବା ବି ନେବେ ବେଲେ 5 ଟଙ୍କା ନେମୁ।
ଆଗକେ ମଡ଼ିଆନେ ଭିନ୍ ଭିନ୍ ରକମର ଖାଇବାର ଦରବ ବନେଇକରି ବିକବାର ବି ଲକ୍ଷ୍ୟ ରଖିଛନ୍। ତାର ସାଙ୍ଗେ ଫିର୍ ନଙ୍ଗଲ ଆର୍ ବଡ଼ ବଡ଼ ଡବା ମାନେ ରଖିଛନ୍। ଚାଷ କରବାର୍ ଲାଗି ନଙ୍ଗଲ ଆର୍ ଖତ କରବାର୍ ଲାଗି ଡବା ଦରକାର ପଡ଼ିଥିସି ଚାଷୀଙ୍କୁ। ସେ ହିସାବେ ଦିନକେ 5 ଟଙ୍କା ଭଡ଼ାନେ ଯେନ୍ ଚାଷୀମାନଙ୍କୁ ଦରକାର ସେଟା ବି ଦେଇଥିସନ୍।
ଆମେ ମୁଢ଼ି ମିଲ୍ କରିଛୁଁ, ମୁଢ଼ି ମିଲ୍ରେ କାମ କରୁଛୁଁ, ଆଉ ମିଲେଟ୍ ମିଶନରେ ବି କାମ କରୁଛୁଁ, ଟିଫିନ୍ ସେଣ୍ଟର ବି କରିଛୁଁ, ଆରୁ ଲୋନ୍ ଆନୁଛୁଁ। ଫାର୍ଷ୍ଟରେ 1.5 ଲକ୍ଷ ଆଣିଲୁ, 1.5 ଲକ୍ଷ ସୁଝି ସାରିଲା ପରେ ଏବେ 3 ଲକ୍ଷ ଆଣିଛୁ, ଆରି କାମ କରୁଛୁ। ଆଗରୁ ମହାସଂଘରୁ ବି ଆଣିଥିଲୁ, ସେଟା ବି 3-4 କିସ୍ତି ଆଣିଲୁ, ସେଟା କ୍ଲିୟର କଲୁ। ତାରପରେ ଏବେ ଆର୍ ଆଣିଛୁ, 50,000 ଆଣିଛୁ, ଏବେ ବି ସେଟା ବାନ୍ଧୁଛୁ। ଦିନକେ 5,000 କିନ୍ ଦିନ 3,000 ଏନ୍ତା ଅଫ୍ ସିଜନ୍ରେ, ଆର୍ ବାକି ବେଲେ କାର୍ତ୍ତିକ ସିଜନ୍ରେ ଟିକେ 15,000 ଏନ୍ତା ଉପରକେ ହେସି ଦିନକେ। ସବୁ ମା ମାନେ ମିଶିକିନା ସବୁ ଆମେ କାମ କରୁଛୁ। ଆଉ ଯେତେ ବଲକା ହଉଛି ସେଟା ଅନେକ ଆମେ ଭାଗ ବଟା କରୁଛୁ, ହାତେ ସଞ୍ଚୟ ପଇସା ରହୁଛି। ଆରୁ ମାଣ୍ଡିଆ ବି ରୁଚୁଛୁ, ଆମକେ ମିଲେଟ୍ ମିଶନରୁ ମସିନ୍ ଦିଆଯାଇଛି। ଲୋକମାନେ ଆଣିଲେ ସେଟା କିଲୋ 5 ଟଙ୍କା ନଉଛୁ। ଗହମ, ଚାଉଳ, ମାଣ୍ଡିଆ ସେଟା ମିଲିଂ କରିକିନା ଲୋକେ ଦଉଛୁ।
ଏତ୍କିଟେ କାମ କରି କରି ଭଲ୍ ଦୁଇ ପଇସା କମଉଛନ୍ ଇ ମାଁମାନେ। ବହୁତ କିଛି ଶିଖିଛନ୍, ନୂଆ କିଛି କରବାର୍ ଇଚ୍ଛା ରଖିଛନ୍, ଆଗକେ ବଢ଼ୁଛନ୍, ନିଜର ଗୁଡ଼େ ନିଜେ ଠିଆ ହେଇଛନ୍, ତାର ସାଙ୍ଗେ ନିଜର ପରିଚୟ ବନେଇ ପାରିଛନ୍ ଇ ମହିଳାମାନେ। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।